ଫାଇନାଲି ଆମର ତ ଏଠି ଗ୍ୟାସ୍ ସରିଯାଇଛି। ଦେଖନ୍ତୁ, ପଞ୍ଜାବର ଗ୍ୟାସ୍ ମିଳୁନାହାନ୍ତି, ସେଥିପାଇଁ ଏଠି ଟାଙ୍କି ଫାଙ୍କା ହେଇଗଲା। ଏଠି ଆମର କାଠ ରୋଷେଇ ହେଉଛି। ଦେଖନ୍ତୁ, କାଠ ଜାଳ ରୋଷେଇ ହେଉଛି। ଏଇ କାଠରେ ଆମର ଜଳା ହେଉଛି। ଆମ ସକାଳ ଯେଉଁ ରୋଷେଇଟା ଆମର ଭେଣ୍ଡି ଆଳୁ ଭଜା, ଭାତ, ଡାଲି ହେଇଯାଇଛି। ତାପରେ ଲଞ୍ଚରେ ଆମର କଲରା ଆଳୁ ଭଜା ହେବ। ଏସବୁ କାଟି କୁଟିକି ପ୍ରିପାରେସନ୍ କରିଦେଇଛି। କଲରା ଆଳୁ ଭଜା ଆଉ ମୁଗ ଡାଲି ହେବ। ଇଏ ମାନସ ଆଜି ଛୁଟି କରିଛି, ଡ୍ୟୁଟି ଯାଇନାହିଁ। ତାଙ୍କ ଘର ପୁରୀ ଗୋପାଳପୁର। ସେ ନିଭିବନି, ଆଉ ନିଭିବନି। ଫାଇନାଲି ଆମର କଲରା ଆଳୁ ଭଜା ଗୋଟେ ଥର ଭଜା ହେଲା, ଆଉ ଗୋଟେ ଥର ହେବ, କାହିଁକିନା ଛୋଟିଆ କଡ଼ାଟା ଟିକେ ଧରିବନି। ଆମେ ଢାଙ୍କିଦେବା। କ'ଣ ହେଲା? ଚୁଲି ଆମର ଧରିଗଲା ପୁରା। ଫାଇନାଲି ଆମର ତ ଥରେ ଭଜା ହେଇଗଲାଣି, ଆଉ ଥରେ ଏଠି ବସେଇଛି। ପ୍ରଥମ ତେଲ ପକେଇଲେ, ତେଲରେ ଶୁଖିଲା ଲଙ୍କା, ପାଞ୍ଚ ଫୁଟଣ, ପିଆଜ ପକେଇଦେଲେ, ତାପରେ କଲରା ପକେଇଦେଲେ। କଲରା ଟିକେ ମଉଳି ସାରିଲାଣି। ଏବେ ଆମେ ଆଳୁ ପକେଇଦେବା। ଫାଇନାଲି ଆମର ଏଠି ଭାତ ଫୁଟିଲାଣି। ଆଉ ଏପଟ ଘରେ ତ ଗ୍ୟାସରେ ଆମର ଭଜା ଗୋଟେ ଥର ହେଇଗଲାଣି, ଆଉ ଥରେ ହେବ। ଇଏ ଭଜା ବି ହେଇ ଆସିଲାଣି। ଏବେ ଟିକେ ଲାଲ ମିର୍ଚି ପାଉଡ଼ର ଦେଇଦେବା, ଚିଲି ପାଉଡ଼ର ଦେଇଦେବା। ଚିଲି ପାଉଡ଼ର ଟିକେ କଲର୍ ଆସିବା ପାଇଁ। ବାସ୍, ଖାଇଲେ ଦାରୁଣ ଦାରୁଣ ଲାଗିବ। ଖାଇଲେ ହଜିବେ। କ'ଣ ହଜିବେ? ଆମ ଲଞ୍ଚ ଦେଖିଥିଲେ, କଲରା ଆଳୁ ଭଜା, ଡାଲି ହେଇଥିଲା। ଆଉ ଡିନର ପାଇଁ ଆମର ଫୁଲକୋବି ଆଳୁ ତରକାରୀ ହେଇଛି। ଏଠି ଭାତ ବି ହେଇଯାଇଛି। ପିଲା ସବୁ ଗୋଟେ ଗୋଟେ ଆସିଛନ୍ତି। ଆଉ ଗାଧଉନି ଦିନର, ଖାଲି ଭୋଗ ଖାଇବା ପାଇଁ ରେଡ଼ି ହେଇଯାଉଛି। ଦେଖଉଛି ତତେ, କାଲି ଦେଖିବୁ ଫେସବୁକ୍ରେ। ଆମର ପୁରୀ ବି ହେଇଛି, ଦେଖନ୍ତୁ।